ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏବେ ଧାର୍ଯ୍ୟ ହେଲା ସ୍ପିଡ ଲିମିଟ୍। ଟ୍ୱିନସିଟିରେ ଗାଡ଼ି ଚଳାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଲାଇବାକୁ ପଡ଼ିବ। ସ୍ପିଡ ଡ୍ରାଇଭିଂ ଉପରେ ଲାଗିଲା କଟକଣା। ଭୁବନେଶ୍ୱର ସହରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ଲଗାଯାଇଛି କଟକଣା। ଉଭୟ ବଡ଼ ଓ ଛୋଟ ଗାଡ଼ି ପାଇଁ ସହର ଭିତରେ 50 କିଲୋମିଟର ଭିତରେ ଗାଡ଼ି ଚଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଳାଶୁଣିରୁ ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇବା ନେଇ ଲଗାଯାଇଛି କଟକଣା। ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଲାଇଲେ ଦଣ୍ଡିତ ହେବେ ଚାଳକ। ସ୍ପିଡ ଡ୍ରାଇଭିଂ ନେଇ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ କରି ଲୋକଙ୍କୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଏଥିସହ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ଅନୁରୋଧ କରାଯାଇଛି। ଡିସେମ୍ବର 1ରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ରାଜ୍ୟର ସବୁ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଖିଲାଫକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ନିୟମ କଡ଼ାକଡ଼ି ହେବାର ପ୍ରଥମ ଦିନରେ କେମିତି ଥିଲା ବିଭିନ୍ନ ସହରର ଦୃଶ୍ୟ, ଆସନ୍ତୁ ଦେଖିବା।
କୋହଳ ପରେ କଠୋର, କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ଚାଲିଛି ଜୋରଦାର ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ରାଜପଥ, ଟ୍ରାଫିକ୍ ପୋଷ୍ଟ ସବୁଠି ଜଗିଛନ୍ତି ପୋଲିସ। କାଗଜପତ୍ର ନଥିଲେ ମାଫ, କିନ୍ତୁ ନିୟମ ଖିଲାପ କଲେ ମାଡ଼ି ବସୁଛି ପୋଲିସ। ହେଲମେଟ୍ ପିନ୍ଧିନଥିଲେ କଟାଯାଉଛି 1000 ଟଙ୍କା। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000। ଭୁବନେଶ୍ୱରର ସବୁ ଟ୍ରାଫିକ୍ ପୋଷ୍ଟରେ ଲାଗିଛି ସିସିଟିଭି। ପ୍ରଥମ ଦଫାରେ ରୂପାଲି ଛକରେ କାର୍ଯ୍ୟକାରୀ ହୋଇଛି ଟ୍ରାଫିକ୍ ଭାଓଲେସନ ଡିଟେକ୍ସନ ସିଷ୍ଟମ। ପରେ ଆଉ 8ଟି ଟ୍ରାଫିକ୍ ପୋଷ୍ଟରେ ଏହାକୁ କାର୍ଯ୍ୟକାରୀ କରାଯିବ।
ଆପଣ ଦେଖିପାରୁଥିବେ କି ଇ ଚାଲାଣ ମେସିନ୍ ଆମର ୟୁଜ୍ ହେଉଛି। ରୂପାଲି ଛକରେ ଆମର TVDS system already କାର୍ଯ୍ୟକାରୀ କରାଯାଇ ସାରିଛି। ସେଥିରେ ଆମେ ଆଜି ସକାଳରୁ ଅଲରେଡ଼ି ଚାରି ଜଣ ଭାୟୋଲେଟର ଆମର ଡିଟେକ୍ଟ ହେଇସାରିଲେଣି। By evening we are positive କି ଆମର ଡିଟେଲ୍ ଲିଷ୍ଟ ଆମର ବାହାରିଯିବ। We are ready. ଆମେ କିନ୍ତୁ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ।
ଟିକେ ଆକ୍ସିଡେଣ୍ଟ ହେଉଛି, ଯେଉଁ ସବୁ ଜିନିଷ ଗୁଡ଼ାକ ହେଉଛି, ଯଦି ଆମେମାନେ ଟ୍ରାଫିକ୍ ନିୟମ ପାଳନ ନ କରିବୁ, ତାହେଲେ ଆମେମାନେ ଡେଲି କେତେ ଇଏ ହେଉଛି, ଆପଣ ତ ଏଇଥିରୁ ଜାଣିପାରୁଥିବେ ଆଉ।
ସେପଟେ କଟକରେ ନାବାଳକ ପୁଅ ପାଇଁ ତଣ୍ଡ ଗଣିଛି ବାପା। ଲିଙ୍କ ରୋଡରେ ଟ୍ରାଫିକ୍ ଚେକିଂ ବେଳେ ଧରାପଡ଼ିଥିବା ପୁଅ ପାଇଁ ଜରିମାନା ଗଣିଛନ୍ତି ଖାନନଗରର ସୁରେନ୍ଦ୍ର ସାହୁ। ହେଲମେଟ୍ ପିନ୍ଧିନଥିବା ଏବଂ ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଉଥିବା ଯୋଗୁଁ 6000 ଟଙ୍କା ଫାଇନ୍ ଭରିଛନ୍ତି ଦୁର୍ଗା ପ୍ରସାଦ। ସେହିପରି ଜଣେ ମହିଳା ଟ୍ରାଫିକ୍ ଉଲ୍ଲଂଘନକାରୀ ଗାଡ଼ି ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି।
ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନନଗର। ଏଇଠି କହିପାରିବିନି, ସେ ଯାହା ସେମାନେ ଯାହା କହିବେ ଆଉ ଆମେ କହିପାରିବୁନି। ମୋବାଇଲ ଧରିନଥିଲା, ସେ ତ ପକେଟରେ ଅଛି, କିନ୍ତୁ ମୋବାଇଲ ଧରିଥିଲା କି ନାହିଁ ସେ କହିବେ। କୌଣସି ପ୍ରକାର ଆଜ୍ଞା ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ। ଇଏ ମୋବାଇଲ ଧରିକିନି ଗାଡ଼ି ଚଲାଇବା ସେଇଟା ହେଉଛି ଏକଦମ ଭୁଲ। ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା।
ଗଭର୍ଣ୍ଣମେଣ୍ଟ ତ ଯେମିତି ରୁଲ୍ କରୁଛି, 3 ମାସ ଆହୁରି କୋହଳ କଲାଣି, ସେଥିରେ ପୁଣି ପୋଲିସ କ'ଣ ପାଇଁ ଧରୁଛି? ଏଇଟା 1000 ଟଙ୍କା ମୋ ପାଇଁ ନାହିଁ, ଗାଡ଼ି ରଖିଦିଅନ୍ତୁ, ମୁଁ ଯାଉଛି ଡ୍ୟୁଟିକୁ, ଯେତେବେଳେ ଆସିବେ ପଇସା ଦେବି, ଗାଡ଼ି ନେଇକି ଯିବି। ଆଉ କ'ଣ ଏମିତି କ'ଣ ସଡନ୍ ନିୟମଟା କରିବା କଥା କି? ଯୋଉ ଜାଗାରେ କରିବା କଥା ସେଇ ଜାଗାରେ କରୁନାହାନ୍ତି। ସବୁ ଟ୍ରାଫିକରେ ଧରନ୍ତୁ, ସମସ୍ତେ ଯାଉଛନ୍ତି ଯେତେବେଳେ ସେମାନଙ୍କୁ ତ ଧରୁନାହାନ୍ତି, ଯୋଉ ଜାଗାରେ ଦରକାର ସେଇ ଜାଗାରେ ମାଡ଼ି ବସୁଛନ୍ତି। କ'ଣ ପାଇଁ ସବୁ ଟ୍ରାଫିକ ଜାଗାରେ ଛିଡ଼ା ହେଇକି କାମ କରନ୍ତୁ।
କେବଳ ଭୁବନେଶ୍ୱର କି କଟକ ନୁହେଁ, ସାରା ରାଜ୍ୟରେ ଚାଲିଛି ଚେକିଂ। ଖସି ଯିବାର ସବୁ ବାଟ ବନ୍ଦ। ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ଢେଙ୍କାନାଳ ସମେତ ସବୁ ଜିଲ୍ଲାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ଫାଇନ୍। ହେଲମେଟ୍ ପିନ୍ଧିନଥିଲେ, ବାଇକ୍ରେ ତିନି ଜଣ ବସିଥିଲେ, ମଦ ପିଇ ଗାଡ଼ି ଚଳାଉଥିଲେ, ଏପରିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ।
ହେଲମେଟ୍ ନଥିଲା ଗୋଟେ। ମୁଁ ସବୁଦିନ ଏଇଠି ଟିକେ ଆଜି ଯାଉଥିଲି ତ, ଆଉ ମୁଁ କେବେ ଯାଇନି। ଆଜି ପଠେଇଥିଲେ ଗୋଟେ, ଯାଉଥିଲି। ଫାଇନ୍ 1000 ଟଙ୍କା ନେଲା। ଆଉ ଆଗକୁ ହେଲମେଟ୍ ପିନ୍ଧିବି, ଫାଇନ୍ ଦେବିନି।
ଆପଣ ଟ୍ରାଫିକ୍ ନିୟମ ମାନିଲେ, ହେଲମେଟ୍ ପିନ୍ଧିଲେ, ଡକୁମେଣ୍ଟ ରଖିଲେ, ବାକି ଆପଣଙ୍କର ଯାହା ଯାହା ସବୁ ଯେମିତି ଅଛି ନିୟମ ମାନିଲେ, ଆପଣଙ୍କୁ କେହି ଫାଇନ୍ କାଟିପାରିବେ ନାହିଁ। ଆଉ ଆପଣ ଦେଖିବେ ପ୍ରାୟ ଲୋକ ଏଇ ଯେଉଁ ନିୟମ କଡ଼ାକଡ଼ି ହେବାଠୁ 70% ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେଣି, ଆଗରୁ କମିଥିଲା। ଆଉ ଦିନେ 2 ଦିନ ଭିତରେ ଆହୁରି ଲୋକ ବି ପିନ୍ଧିବେ। ମୁଁ ଆଶା କରୁଛି ସମସ୍ତେ ଟ୍ରାଫିକ୍ ନିୟମ ମାନିବେ।
କାଗଜପତ୍ର ପାଇଁ ସରକାର 3 ମାସର ମହଲତ ଦେଇଥିବା ବେଳେ ଅନ୍ୟ 10ଟି ନିୟମକୁ ରବିବାର ଠାରୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ବି ଜାରି ରହିବ ଫାଇନ୍ ଆଦାୟ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, କଟକରୁ ନଭେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ରାଉରକେଲାରୁ ଅମିୟ ପରିଡ଼ା, ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ।
ବିଭିନ୍ନ ଛକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ଫାଇନ୍। ରୂପାଲି ଛକରେ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି ସିସିଟିଭି। ଗାଡ଼ି ନମ୍ବରରୁ ଉଲ୍ଲଂଘନକାରୀଙ୍କ ଠିକଣାରେ ପହଞ୍ଚିବ ଚାଲାଣ। ନିଜେ ଟ୍ରାଫିକ୍ ଡିସିପି ସାଗରିକା ବିଭିନ୍ନ ଛକରେ ଟ୍ରାଫିକ୍ ସ୍ଥିତିର କରିଥିଲେ ସମୀକ୍ଷା।
କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଆଉ କିଭଳି ରହିଥିଲା ରାଜଧାନୀରେ ପ୍ରଥମ ଦିନର ଦୃଶ୍ୟ, ଆସନ୍ତୁ ନଜର ପକାଇବା। ଦୃଶ୍ୟ ନମ୍ବର 1, ରୂପାଲି ଛକ। ନିୟମ କଡ଼ାକଡ଼ି ହେବା ପରେ ରୂପାଲି ଛକରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ଚିତ୍ର। କିଏ ନିୟମ ମାନି ଜେବ୍ରା କ୍ରସିଂ ପଛରେ ଗାଡ଼ି ନେଇ ଠିଆ ହୋଇଥିବା ବେଳେ କିଛି ଲୋକ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି। ହେଲେ କିଛି ଲୋକ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି। ଆଉ କିଏ କ୍ୟାମେରାକୁ ଦେଖି ବିନା ହେଲମେଟ୍ରେ ରଙ୍ଗ ରୁଟ୍ରେ ଯାଉଛି। ଦୃଶ୍ୟ ନମ୍ବର 2, ରସୁଲଗଡ଼ ଛକ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଚାଲିଛି ଫାଇନ୍ ଆଦାୟ। ଅନଲାଇନରେ ଚାଲିଛି ଜରିମାନା ଆଦାୟ। ରସୁଲଗଡ଼ ଛକରେ ପହଞ୍ଚି ଟ୍ରାଫିକ୍ ସ୍ଥିତିର ସମୀକ୍ଷା କରିଛନ୍ତି ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଦୃଶ୍ୟ ନମ୍ବର 3, ରାଜମହଲ ଛକ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଚାଲିଛି ଫାଇନ୍ ଆଦାୟ। ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍, ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ ବ୍ୟବହାର, ଟ୍ରିପଲ ରାଇଡିଂ କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ। କେବଳ ଏହି ତିନିଟି ଛକ ନୁହେଁ, ପ୍ରଥମ ଦିନରେ ଭୁବନେଶ୍ୱରରେ ବିଭିନ୍ନ ଛକରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ଫାଇନ୍।
ଆପଣ ଦେଖିପାରୁଥିବେ କି ଇ ଚାଲାଣ ମେସିନ୍ ଆମର ୟୁଜ୍ ହେଉଛି। ରୂପାଲି ଛକରେ ଆମର TVDS system already କାର୍ଯ୍ୟକାରୀ କରାଯାଇ ସାରିଛି। ସେଥିରେ ଆମେ ଆଜି ସକାଳରୁ ଅଲରେଡ଼ି ଚାରି ଜଣ ଭାୟୋଲେଟର ଆମର ଡିଟେକ୍ଟ ହେଇସାରିଲେଣି। By evening we are positive କି ଆମର ଡିଟେଲ୍ ଲିଷ୍ଟ ଆମର ବାହାରିଯିବ। We are ready. ଆମେ କିନ୍ତୁ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ।
ସେପଟେ ରବିବାର ଠାରୁ ରାଜଧାନୀରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ TVDS। କେମିତି, କେଉଁଠି, କିଏ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛି, ତାର ଟିକନିକ ଦୃଶ୍ୟ ରେକର୍ଡ କରୁଛି ସିସିଟିଭି। ରୂପାଲି ଛକରେ ଲାଗିଥିବା ହାଇ ରେଜୁଲେସନ ସିସିଟିଭିରେ ରେକର୍ଡ ହୋଇଛି ଉଲ୍ଲଂଘନକାରୀଙ୍କ ଗାଡ଼ି ନମ୍ବର। ଦିନେ ଦୁଇ ଦିନ ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଘରେ ପହଞ୍ଚିବ ଚାଲାଣ। ନିୟମ କଡ଼ାକଡ଼ିକୁ ସ୍ୱାଗତ କରିଛନ୍ତି ଲୋକେ।
ମୋତେ ତ ବଢ଼ିଆ ଲାଗୁଛି। ଆଗ ଯେମିତି ଲୋକମାନେ ଟ୍ରାଫିକ୍ ରୁଲ୍ଟା ସେମିତି ନ ମାନୁଥିଲେ, ଏବେ ଯେମିତି ମାନୁଛନ୍ତି, ବଢ଼ିଆ ହେଉଛି। ମାନେ ରୋଡ଼ ସେଫ୍ଟିଟା ବଢ଼ିଯାଇଛି।
ଟିକେ ଆକ୍ସିଡେଣ୍ଟ ହେଉଛି, ଯେଉଁ ସବୁ ଜିନିଷ ଗୁଡ଼ାକ ହେଉଛି, ଯଦି ଆମେମାନେ ଟ୍ରାଫିକ୍ ନିୟମ ପାଳନ ନ କରିବୁ, ତାହେଲେ ଆମେମାନେ ଡେଲି କେତେ ଇଏ ହେଉଛି, ଆପଣ ତ ଏଇଥିରୁ ଜାଣିପାରୁଥିବେ। ଆଉ
ହେଲମେଟ୍ ପିନ୍ଧିବା ଏଇଟା ନିହାତି ଜରୁରୀ ଦରକାର ନା। ଯେଉଁ ହେଇଛି ଆମର ଟ୍ରାଫିକ୍ ନିୟମ ହେଇଛି, ସବୁ ମାନିକି ଚଳିବା ଦରକାର।
ଆଗକୁ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜାରି ରହିବ ଜରିମାନା ଆଦାୟ। ତେଣୁ ନିୟମ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ପୁଣି ଥରେ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। ନୂଆବର୍ଷ ସେଲିବ୍ରେସନ ବେଳେ ଦେହ ବ୍ୟବସାୟ ପାଇଁ କୋଲକାତାରୁ ଆସିଥିଲେ 6 ଦେହଜୀବୀ। ହୋଟେଲ ସନସିପ୍ ରେଡ୍ ଚଢ଼ାଉ ପରେ 6 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଦେହ ଦଲାଲ, ଜଣେ ଗ୍ରାହକ ଓ ହୋଟେଲ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। ଏଥିସହ ଆଉ କିଏ ଏହି ରାକେଟ୍ରେ ସମ୍ପୃକ୍ତ, ସେ ନେଇ ଜାରି ରହିଛି ତଦନ୍ତ।
ରାଜଧାନୀରୁ ଧରାପଡ଼ିଲେ ହାଇ ପ୍ରୋଫାଇଲ ଦେହଜୀବୀ। ନୂଆବର୍ଷ ସେଲିବ୍ରେସନ ପାଇଁ ଆସିଥିଲେ କୋଲକାତାରୁ। ଗିରଫ ହେଲେ କୋଲକାତାର ଦୁଇ ଦେହ ଦଲାଲ। ହାଇ ପ୍ରୋଫାଇଲ ଗ୍ରାହକ ବିମାନରେ ଆସୁଥିଲେ ଯୁବତୀ। ଉଦ୍ଧାର ହୋଇଥିବା ଏହି 6 ବଙ୍ଗୀୟ ଯୁବତୀ ରାଜଧାନୀରେ ଚଳାଇଥିଲେ ଦେହ ବ୍ୟବସାୟ। ଗତ 3 ଦିନ ହେଲା ଏମାନଙ୍କ ନାଁରେ ଏମ୍ସ ନଗରୀରେ ଥିବା ହୋଟେଲ ସନସିପ୍ରେ ବୁକ୍ ହୋଇଥିଲା 3ଟି ରୁମ୍। ରୀତିମତ ଆସୁଥିଲେ ହାଇ ପ୍ରୋଫାଇଲ ଗ୍ରାହକ, ଆଉ ଚାଲିଥିଲା ଦେହ ବ୍ୟବସାୟ। ରୋଜଗାର ହେଉଥିଲା ମୋଟା ଅଙ୍କର ଟଙ୍କା। ହେଲେ ରବିବାର ସକାଳେ ହୋଟେଲ ଉପରେ ରେଡ୍ ପରେ ଧରା ପଡ଼ିଗଲେ ପୋଲିସ ହାତରେ।
6 ଜଣ ଝିଅକୁ ଉଦ୍ଧାର କରୁଛୁ, ସେମାନେ ଅସଂଯତ ଅବସ୍ଥାରେ ଥିଲାବେଳେ। ତାଙ୍କ ସହିତ ହୋଟେଲ ମ୍ୟାନେଜରକୁ ମିଶେଇକି, ଆଉ ହୋଟେଲ ମ୍ୟାନେଜରକୁ ମିଶେଇକି ଟୋଟାଲ 4 ଜଣ ଲୋକ ମଧ୍ୟ ଗିରଫ କରାହେଇଛି। ତ ଯେଉଁ 4 ଜଣଙ୍କୁ ଗିରଫ କରାହେଇଛି, ସେଥିରେ ଯେଉଁ ମ୍ୟାନେଜର ଜଣେ ଅଛନ୍ତି ଏବଂ ଅନ୍ୟ 3 ଜଣ ସମସ୍ତେ ୱେଷ୍ଟବେଙ୍ଗଲରେ ଅଛନ୍ତି। ବେସିକାଲି ଝିଅମାନେ ବି ୱେଷ୍ଟବେଙ୍ଗଲରେ ଅଛନ୍ତି, ଯେଉଁମାନଙ୍କୁ ଆଣିକି ଏଠି ବ୍ୟବସାୟରେ ଲିପ୍ତ କରାଯାଉଥିଲା।
କିଏ ଏହି ହାଇ ପ୍ରୋଫାଇଲ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ?
କିଏ ଯୁବତୀଙ୍କୁ କୋଲକାତାରୁ ଭୁବନେଶ୍ୱରକୁ ଆଣୁଥିଲା? ଗ୍ରାହକଙ୍କ ସହ କେମିତି ହେଉଥିଲା ଡିଲ୍? ଗିରଫ ଦୁଇ ଦଲାଲ ମହମ୍ମଦ ନିହାର ଓ ମହମ୍ମଦ ସେହବାଜ ହେଉଛନ୍ତି ସେକ୍ସ ରାକେଟର ମିଡିଲମ୍ୟାନ୍। ଏମାନଙ୍କ ଘର କୋଲକାତାରେ। କୋଲକାତାରେ ରହି ଭୁବନେଶ୍ୱରର ଆଉ ଜଣେ ମିଡିଲମ୍ୟାନ୍ ମୁନ୍ନାକୁ ଯୋଗାଯୋଗ କରନ୍ତି। ମୁନ୍ନା ଡିଲ୍ କରିବା ପରେ ଭୁବନେଶ୍ୱରରେ ହୋଟେଲ ବୁକ୍ ହୋଇଥାଏ, ଆଉ ଯୁବତୀମାନେ ଫ୍ଲାଇଟ୍ରେ ଆସି କରିଥାନ୍ତି ଦେହ ବ୍ୟବସାୟ। ରାତିକ ପାଇଁ 7,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଡିଲ୍ ହୋଇଥାଏ। ଆବଶ୍ୟକ ପଡ଼ିଲେ ଏସ୍କର୍ଟରେ ବି ଯୁବତୀଙ୍କୁ ଗ୍ରାହକଙ୍କ ସହ ବାହାରକୁ ଛଡ଼ାଯାଏ। ଏସବୁ କାରବାର ଟେଲିଫୋନ ଓ ଅନଲାଇନ ମାଧ୍ୟମରେ ହୋଇଥାଏ, ଯାହାର ସୁରାଗ ପାଇବା ପୋଲିସ ପାଇଁ କଷ୍ଟକର। ଦୁଇ ମିଡିଲମ୍ୟାନ୍ ମହମ୍ମଦ ନିହାର ଓ ମହମ୍ମଦ ସେହବାଜକୁ ଗିରଫ କରାଯାଇଥିବା ବେଳେ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ନିଜ କବ୍ଜାକୁ ନେଇଛି ପୋଲିସ।
ଆମ ପାଖରେ ତାଙ୍କର ଫୋନ୍ ସବୁ, ଝିଅମାନଙ୍କର ସବୁ ଫୋନ୍ ଅଛି। ଯେଉଁ 3 ଜଣ ସେଠୁ ଗିରଫ ହେଇଛନ୍ତି ତାଙ୍କର ମଧ୍ୟ ଫୋନ୍ ଅଛି। ଆମେ ତାଙ୍କର ଟିକେ ଡିଜିଟାଲ ଇନଭେଷ୍ଟିଗେସନ୍ କରିସାରିଲା ପରେ ଆମେ ଲିଙ୍କ କରିପାରିବା, ସେ ସୁନୀଲ ମେହେର ସାଙ୍ଗରେ ଥିବ କି କାହା ସାଙ୍ଗରେ ଥିବ।
ଏହି ସେକ୍ସ ରାକେଟର ଅନ୍ୟତମ ମିଡିଲମ୍ୟାନ୍ ମୁନ୍ନା ଫେରାର ଥିବା ବେଳେ ଏହା ପଛରେ ସୁନୀଲ ମେହର ଲିଙ୍କ ରହିଛି କି ନାହିଁ ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡର ନେକ୍ସଟ ଆଟ୍ରାକ୍ସନ ହେବ ଓଡ଼ିଶା। କାଶ୍ମୀରର ସୁନ୍ଦର ହ୍ରଦ ହେଉ କି ପଞ୍ଜାବର ସୁଦୀର୍ଘ କ୍ଷେତ କିମ୍ବା କେରଳ ତାମିଲନାଡୁର ସି ବିଚ୍, ଓଡ଼ିଶାରେ ସବୁ ମିଳିବ। ଏଇଠି ଜଳପ୍ରପାତ, ଏଇଠି ପାହାଡ଼ ଓ ଜଙ୍ଗଲ। ବଲିଉଡ ନିର୍ଦ୍ଦେଶକମାନେ କିପରି ଓଡ଼ିଶାକୁ ସେମାନଙ୍କ ସୁଟିଂ ଡେଷ୍ଟିନେସନ କରିବେ ତାକୁ ନେଇ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ଫିଲ୍ମ ହେଲେ ପରିଚୟ ମିଳିବ, ଆଉ ପରିଚୟରୁ ହେବ ଅର୍ଥନୀତିର ବିକାଶ।
ଓଡ଼ିଶାରେ ହେବ ବଲିଉଡର ନେକ୍ସଟ ଡେଷ୍ଟିନେସନ। ଏଇଠି ସୁଟିଂ ହେବ ବଲିଉଡ ଫିଲ୍ମ। ପଞ୍ଜାବ ନୁହେଁ ବରଂ ଓଡ଼ିଶାର ସୋରିଷ କ୍ଷେତରେ ହିରୋ ପ୍ରପୋଜ କରିବେ। ଓଡ଼ିଶାର ଜଙ୍ଗଲରେ ବଲିଉଡ ଷ୍ଟାର କରିବେ ରୋମାନ୍ସ। ଖାଲି ରୋମାନ୍ସ ନୁହେଁ, ଆଡଭେଞ୍ଚର୍ସ ଆବଶ୍ୟକତା ବି ପୂରଣ କରିବ ଓଡ଼ିଶାର ଏହି ଡେଷ୍ଟିନେସନ। ଓଡ଼ିଶାର ଲୋକେସନ ଏବେ ଡାଇରେକ୍ଟରଙ୍କ ଆବଶ୍ୟକତା ପୂରଣ କରିବ। ଏଥିପାଇଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଆରମ୍ଭ କରିଛି ଉଦ୍ୟମ। ରାଜ୍ୟର ଆକର୍ଷଣୀୟ ଲୋକେସନର ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛି। ୱେବସାଇଟ୍ ବି ଲଞ୍ଚ କରିଛି ଓଏଫଡିସି। ଏ ଭିଡିଓ ଦେଖିଲେ କେହି କହିପାରିବେନି ଯେ ଓଡ଼ିଶାର ଲୋକେସନ କୌଣସି ଗୁଣରେ କମ୍। ମଧୁର ଭଣ୍ଡାରକର, ବିଶାଲ ଭରଦ୍ୱାଜଙ୍କ ଭଳି ଡାଇରେକ୍ଟର ଏହି ଭିଡିଓକୁ ବେଶ୍ ପସନ୍ଦ କରିଛନ୍ତି।
କେବଳ ଭାରତ ନୁହେଁ, ସାରା ପୃଥିବୀର ଲୋକ ଆକୃଷ୍ଟ ହେବେ, କାରଣ ସେଠି ଗୋଆରେ ମଧୁର ଭଣ୍ଡାରକର ଟୁ ବିଶାଲ ଭରଦ୍ୱାଜଠୁ ଆରମ୍ଭ କରିକି ଯେତିକି ଇଣ୍ଟରନ୍ୟାସନାଲ ଫିଲ୍ମ ମେକର ଥିଲେ, ସେମାନେ ଆମ ଭିଡ଼ିଓ ଦେଖିଲା ପରେ, ଆମ ପଲିସି ଶୁଣିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ସୁଟିଂ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଆମର ଅଛି, ତାକୁ କେମିତି ଉପରକୁ ନିଆଯିବ, ତା ପାଇଁ ମଧ୍ୟ ଆମେ କାମ ଆରମ୍ଭ କରିଛୁ।
ଯଦି ବଲିଉଡ଼ ବାଲା ଆସିବେ ଏଠିକି, ତ ତାଙ୍କ ପାଇଁ ସେତିକି ଫ୍ୟାସିଲିଟିଜ୍ ରହିବା ଦରକାର, ତ ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚିନ୍ତା କରିଥିବେ। ଆଉ ଏଇ ଯେଉଁ ପଦକ୍ଷେପଟା ନିଆହେଉଛି କି ଆମର ଓଡ଼ିଆ ସିନେମା ଶିଳ୍ପ ବି ତା ସହିତ ଆଗକୁ ଯିବ, ଏ ଆଶା ଓ ବିଶ୍ୱାସ ଅଛି ମୋର।
ଖାଲି ଲୋକେସନ ନୁହେଁ, ବଜେଟ୍ ଦୃଷ୍ଟିରୁ ବି ଓଡ଼ିଶାର ସୁଟିଂ ଲାଭଦାୟକ ହେବ, କାରଣ ଓଡ଼ିଶାରେ ଖର୍ଚ୍ଚ କମ୍ ହେବ। ସେପଟେ ଆମ ରାଜ୍ୟର ଲୋକେସନ ବଲିଉଡ ଫିଲ୍ମ ନିର୍ମାତାଙ୍କୁ ପସନ୍ଦ ଆସିଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ମିଳିବ ପରିଚୟ। ପରିଚୟ ବଢ଼ିଲେ ପର୍ଯ୍ୟଟକ ବଢ଼ିବେ, ଆଉ ରାଜସ୍ୱ ବି ଆସିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏହାର ପରବର୍ତ୍ତୀ କାଳରେ ବହୁ ପ୍ରଡ୍ୟୁସର, ଡାଇରେକ୍ଟର ଓଡ଼ିଶା ଆସିବେ, ଅତି କମରେ ଦେଖିଯିବେ ଯେ ଓଡ଼ିଶାରେ କ'ଣ ଅଛି ଏବଂ ନେକ୍ସଟ ଯେତେବେଳେ ସେମାନେ ସିନେମା ପ୍ଲାନ୍ କରିବେ, ଓଡ଼ିଶାକୁ ତାଙ୍କର ଡେଷ୍ଟିନେସନ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକଙ୍କର ଯେଉଁ ଶିଳ୍ପ ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ସୃଷ୍ଟି କରୁଛନ୍ତି, ଏ ଉଦ୍ୟମକୁ ସାକାର କରିବା ପାଇଁ ହେଲେ ଆମର ମଧ୍ୟ ନିଷ୍ଠା ରହିବା ଦରକାର। ଆମେ ଫିଲ୍ମ ପ୍ରଡ୍ୟୁସର୍ସ ମାନଙ୍କୁ ସେଭଳିଆ ପ୍ରୋତ୍ସାହନ ଦେବା ଦରକାର।
ଆଗକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହ ଅଧିକରୁ ଅଧିକ ପର୍ଯ୍ୟଟନ ସ୍ଥଳୀର ଅନୁସନ୍ଧାନ କରିବେ ସରକାର। ରାସ୍ତାଘାଟ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା କରିବେ। ଅନ୍ୟପଟେ ରାଜ୍ୟକୁ ଏୟାର କନେକ୍ଟିଭିଟି ବଢ଼ିବା ସହ ଅନେକ ଷ୍ଟାର ହୋଟେଲ ନେଟୱାର୍କ ସେମାନଙ୍କର ହୋଟେଲ ଖୋଲିବାର ଯୋଜନାରେ ଥିବାରୁ ବଲିଉଡ ନିର୍ମାତାଙ୍କୁ ଓଡ଼ିଶା ଆଗକୁ ବେଶ୍ ପସନ୍ଦ ଆସିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଗଣବିବାହ। ଖାଜା ସାହିରେ ଆୟୋଜିତ ଉତ୍ସବରେ 15ଟି ଯୋଡ଼ି ଏକା ସାଙ୍ଗେ ବିବାହ କରିଛନ୍ତି। ଏପରିକି ନବବିବାହିତଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିଥିଲେ ଖୋଦ୍ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ।
ଆର୍ଥିକ ସମସ୍ୟାରେ ପଡ଼ି ବିବାହ କରିପାରୁନଥିବା ଯୁବକ ଯୁବତୀଙ୍କ ପାଇଁ ଏଭଳି ଉତ୍ସବ ଦେଇଥିଲା ସୁବର୍ଣ୍ଣ ସୁଯୋଗ।
ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ପକ୍ଷରୁ ବ୍ରହ୍ମପୁରର ଖାଜାସାହିଠାରେ ଆୟୋଜିତ ହୋଇଛି ଗଣବିବାହ। ଏହି ଅବସରରେ ଏକା ସାଙ୍ଗରେ 15 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏମାନଙ୍କ ଭିତରେ 11ଟି ଯୋଡ଼ି ମୁସଲିମ ଧର୍ମର ଏବଂ 4 ଯୋଡ଼ି ହିନ୍ଦୁ ଧର୍ମର ଯୁବକ ଯୁବତୀ। ଗତ 4 ବର୍ଷ ଧରି ଏପରି ଗଣବିବାହର ଆୟୋଜନ କରିଆସୁଥିବା ଆସୋସିଏସନ ପକ୍ଷରୁ ସମସ୍ତ ବରକନ୍ୟାଙ୍କୁ ବିଭିନ୍ନ ପ୍ରକାର ଆସବାବପତ୍ର ପ୍ରଦାନ କରାଯାଇଥିଲା।
ଆମର ଏଇଟା ଚତୁର୍ଥ ବର୍ଷ ଆମେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ତରଫରୁ ସମୂହ ବିବାହ କରି ଚାଲିଛୁ। ଏଥିରେ ପ୍ରତ୍ୟେକ ମୁସଲିମ ଆଉ ହିନ୍ଦୁ ସମସ୍ତଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରୁଛୁ। ଏ ବର୍ଷ 15 ଜଣ ମାନେ କପଲ୍ସକୁ ଆମେ ବିବାହ କରୁଛୁ। ଏଥିରେ 11 ଜଣ ମୁସଲିମ ଆଉ 4 ଜଣ ହିନ୍ଦୁ। ଏମାନଙ୍କୁ ଆମେ ତାଙ୍କ ପାଇଁ ଯାହା ଜିନିଷ ଦରକାର, ବାହାଘରର ପ୍ରତ୍ୟେକ ଖର୍ଚ୍ଚ, ଭୋଜି ଭାତ ସବୁ ସହିତ ଆମେ ଇନ୍ତଜାମ କରୁଛୁ।
ଆଜିର ମହଙ୍ଗା ଯୁଗରେ ସାଧାରଣ ବିବାହ ସମାରୋହ ଲାଗି ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ତେବେ ଗଞ୍ଜାମ ମୁସଲିମ କଲଚର ଆସୋସିଏସନ ଅତି ଆଡମ୍ବର ସହକାରେ ବିବାହ ଉତ୍ସବ କରାଇଥିବାରୁ ବେଶ୍ ଖୁସି ଅଛନ୍ତି ନବବିବାହିତ ଯୁବକ ଯୁବତୀ।
ହଁ, ପଇସା ନଥିବାରୁ ଆମେ କରିପାରିଲୁନି, ସେଥିପାଇଁ ଏବେ ହେଲା ତ ସବୁ କଲେ। ଗରିବ ଲୋକ ପାଇଁ ବିବାହ କରିଛନ୍ତି, ଧନ୍ୟବାଦ। ଆଉ ଆମ କଷ୍ଟ ଦେଖୁଛନ୍ତି, ବାହାର ପାଇଁ ସମସ୍ତେ ବ୍ୟବହାର କରିଛନ୍ତି।
ବର୍ତ୍ତମାନ ତାଙ୍କୁ କହିଲୁ ବଡ଼ ଲୋକ ଆମେ ସାଇ ମଣିଷ ତାଙ୍କୁ ପଚାରି ପଚାରି କମିଟି ଜଣେଇଲୁ, ସାହାଯ୍ୟ ଫାହାଯ୍ୟ ସାଇ ଭାଇ ସମସ୍ତଙ୍କୁ ମିଶେଇରେ। ତାପରେ ଆମର ଯେତେ ଏନ୍ ଗ୍ରୁପ, ତାପରେ ଆମର ସାର୍ ଫାର୍ ସମସ୍ତେ ସାଥିରେ ସାର୍ ତାଙ୍କ ସହିତ ହେଲ୍ପ କଲେ।
ଗଣବିବାହ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ। ଆସୋସିଏସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଏଭଳି ଗଣବିବାହ ସମସ୍ତଙ୍କ ମଧ୍ୟରେ ଭାଇଚାରାର ଭାବ ସୃଷ୍ଟି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି।
ଏକ ଗୋଟେ ସେକୁଲାରିଜମର ବି ମେସେଜ ଯାଉଛି। ସେକେଣ୍ଡ ଥିଙ୍ଗ, ଇଏ ଯେଉଁ ଶାଦି ବାହା ଉପରେ ଯେଉଁ ଅନୱାଣ୍ଟେଡ୍ ଏକ୍ସପେଣ୍ଡିଚର ହେଉଛି, ତାକୁ ବି ଏଠି ଟିକେ ସେଭ୍ କରାଯାଉଛି। ତ ଏକ ବହୁତ ଭଲ ମେସେଜ, ମୁଁ ଧନ୍ୟବାଦ ଦେଉଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗଣବିବାହର ମଜା ନେଇଥିଲେ। ଆସୋସିଏସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୌରସଂସ୍ଥା ଓ ଭେଟନାରୀ ପକ୍ଷରୁ ପୁରୀରେ ଆରମ୍ଭ ହୋଇଛି ଗୋ ଆମ୍ବୁଲାନ୍ସ। ଏଥିରେ ହାଇଡ୍ରାଲିକ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ଗୋରୁମାନଙ୍କୁ ସିଧାସଳଖ ଟେକି ଆଣିହେବ। ତେଣୁ ଅନେକ ସଂଗଠନ ପକ୍ଷରୁ ଏହାକୁ କରିବା ପାଇଁ ଦାବି ହୋଇଆସୁଥିଲା। ରାସ୍ତାଘାଟରେ ଦୁର୍ଘଟଣା କି ରୋଗରେ ଆକ୍ରାନ୍ତ ହୋଇ ପ୍ରତିଦିନ ରାସ୍ତା କଡ଼ରେ ଗୋରୁଙ୍କ ମୃତ୍ୟୁ ହେଉଥିଲା। ପ୍ରଶାସନ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ବି ଏଥିପାଇଁ ଜାରି କରାଯାଇଛି। ଏଥିରେ କଲ୍ ଆସିଲେ ସେହି ଜାଗାରେ ଗୋ ଆମ୍ବୁଲାନ୍ସ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବ।
ଏଥିରେ ପୁରୀରେ ଏଇଟା ପ୍ରଥମ ଥର ପାଇଁ କରାହେଲା। ଯେଉଁ ଆମର ଗାଈ ଗୋରୁମାନେ କି ବିଭିନ୍ନ ସମୟରେ ଇଞ୍ଜୁର୍ଡ଼ ହେଇଯାଉଥିଲେ, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିବାଟା ଅସୁବିଧା ହେଉଥିଲା। ତାକୁ କେଉଁଠି ଟ୍ରାକ୍ଟର ଅଣା ହେଉଥିଲା, କ'ଣ କରାହେଉଥିଲା, ବଡ଼ ଅସୁବିଧା ଅବସ୍ଥାରେ ସେମାନେ ଆସୁଥିଲେ। ତେଣୁ ବର୍ତ୍ତମାନ ଏଠି ଆସିବେ ଆଉଟଡୋରକୁ, ଏଠି CDVOଙ୍କ ଅଫିସକୁ, ତାଙ୍କର ଯେଉଁ ମେଡ଼ିକାଲ ଅଛି ସେଠି ଟ୍ରିଟମେଣ୍ଟ ହେଲା ପରେ ଗୋଟେ ଇନଡୋରର ବନ୍ଦୋବସ୍ତ କରାହେଇଛି, ଯେଉଁଟାକି ଗୋବିନ୍ଦ ବାବୁ ଆମର କରିଛନ୍ତି, ବରଦାନରେ ସେଟା କରାହେଇଛି। ତେଣୁ ସେଠି ଯଦି ଆଉଟଡୋର ଦରକାର ପଡ଼ିଲା, ନାହିଁ ତ ଇନଡୋର ଦରକାର ପଡ଼ିଲା, ଦୁଇଟାକର ବନ୍ଦୋବସ୍ତ କରାଯାଇପାରିବ।
ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ସିଏ ତାଙ୍କୁ ସେଠାରେ ଆମର ଇନଡୋର ଫାସିଲିଟି ଦେବେ। ଟ୍ରିଟମେଣ୍ଟ ହେଇକି ଯଦି ଭଲ ହେଇସାରିଲା ପରେ ସେ ଆମର ଗରୁଆଳରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳାରେ ତାକୁ ମାନେ ସ୍ଥାନାନ୍ତର କରାଯାଇ ସେଟା ରଖାଯିବ।
ବହୁତ ଦିନରୁ ଅପେକ୍ଷିତ ଥିବା ଜିନିଷଟି ଆଜି ଓଡ଼ିଶା ସରକାର ପୂରଣ କରିଛନ୍ତି। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଆମ୍ବୁଲାନ୍ସଟି ଏଠିକି ଆସିଛି, ଏ ଆମ୍ବୁଲାନ୍ସ ବର୍ତ୍ତମାନ ଜଏଣ୍ଟ ଭେଞ୍ଚରରେ ଚାଲିଲା। କାରଣ ବାହାରେ ଇଞ୍ଜୁର୍ଡ଼ ଥିବା ଗାଈ ଷଣ୍ଢକୁ ପ୍ରଥମେ ଟ୍ରିଟମେଣ୍ଟ ଦରକାର ହୁଏ। ଟ୍ରିଟମେଣ୍ଟ ପରେ ହସ୍ପିଟାଲରେ ଆଣିକରି ସେମାନଙ୍କର ପରମାନେଣ୍ଟ ଚିକିତ୍ସା କରିଦେଇକରି ତାଙ୍କ ପାଇଁ ଇନଡୋର ଟ୍ରିଟମେଣ୍ଟ ଦରକାର ଥିଲା, ଯେଉଁଥିପାଇଁ କି ଅନ୍ୟ ଜାଗାରେ ଯେଉଁଟା ସୁବିଧା ହେଇପାରୁନଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରୀରେ ଏଇଟା ସୁବିଧା କରାହେଲା ଜଏଣ୍ଟ ଭେଞ୍ଚର ଯୋଗୁଁ।
ଉଦ୍ଘାଟିତ ହୋଇଛି କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ଆକର୍ଷଣ ଥିଲା ଓଡ଼ିଶୀ ଓ କଥକ ନୃତ୍ୟ। ରଙ୍ଗବେରଙ୍ଗ ଆଲୋକ ସଜ୍ଜା ଓ ସୁସଜ୍ଜିତ ପରିବେଶରେ ବେଶ୍ ମନଭରି ନୃତ୍ୟ ଉପଭୋଗ କରିଥିଲେ ଦର୍ଶକ। କୋଣାର୍କ ଭଳି ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶନର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ନୃତ୍ୟଶିଳ୍ପୀ।
ଦୁଲୁକୁଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟନ ପରେ ପ୍ରଥମ ସନ୍ଧ୍ୟାରେ ଆକର୍ଷଣ ଥିଲା ଓଡ଼ିଶୀ। ସୃଜନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ବନ୍ଦେ ସୂର୍ଯ୍ୟମ୍। ଗୁରୁ ରତିକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ନୃତ୍ୟାଙ୍ଗନାମାନେ ପରିବେଷଣ କରିଥିଲେ ହଂସଧ୍ୱନି ପଲ୍ଲବୀ ଶୁଦ୍ଧ ନୃତ୍ୟ। ଏହାପରେ ଶକ୍ତିଙ୍କ ବିବିଧ ସ୍ୱରୂପକୁ ନେଇ ପରିବେଷଣ ହୋଇଥିଲା ଭଗବତୀ ସ୍ତୋତ୍ରମ୍। ସୃଜନର ଅନ୍ତିମ ପ୍ରସ୍ତୁତିରେ ରହିଥିଲା ବନ୍ଦେ ମାତରମ୍। ଦ୍ୱିତୀୟ ପର୍ଯ୍ୟାୟରେ ପୁଣେରୁ ଆସିଥିବା କଥକ କଳାକାରମାନେ ସୂର୍ଯ୍ୟ ବନ୍ଦନା, ତାଳ ରୂପକ ଶୁଦ୍ଧ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ତିନିତାଲା ଆଧାରିତ ହୃତଲୟର ଅଭିନୟ ସହ ଚତୁରଙ୍ଗ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଆଜି ବହୁତ ଗର୍ବିତ ଅନୁଭବ ହେଉଛି କି ଆମେ ଏଇଠି ଆସିକି ପରିବେଷଣ କରିଲୁ, ଆମ କଲଚରକୁ ଆଗକୁ ବଢ଼େଇଲୁ। ଆଜି ସନ୍ଧ୍ୟାରେ ଆମେ ପରିବେଷଣ କଲୁ ପ୍ରଥମେ ଯେଉଁଠିକି ଆମେ ଆସିଛୁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ବନ୍ଦନା କରିଲୁ ପ୍ରଥମେ। ଦ୍ୱିତୀୟରେ ଗୋଟେ ଶୁଦ୍ଧ ନୃତ୍ୟ ପୁରା ଓଡ଼ିଶୀର ଯାହା ବେସିକ୍ ଯାହା ରହୁଛି ତାକୁ ଆମେ ଦେଖେଇଲୁ।
ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଓଡ଼ିଶାର ଯେଉଁ ମଞ୍ଚ ତିଆରି ହେଇଛି ଆମର ଏଠି କୋଣାର୍କରେ ଏବଂ ଟୁରିଜିମ୍ ଦ୍ୱାରା ଏ ଫେଷ୍ଟିଭାଲ ହେଉଛି, ଏଇଟା ଗୋଟେ ବହୁତ ବଡ଼ ମଞ୍ଚ। ଭାରତରେ ଯେତେ କଳାକାରମାନେ ଆସୁଛନ୍ତି ତାଙ୍କ ପାଇଁ ବି ଏବଂ ଓଡ଼ିଶାର ଯେଉଁ କଳାକାରମାନେ ପରିବେଷଣ କରିବେ ସେମାନଙ୍କ ପାଇଁ ବି ମଧ୍ୟ।
बहुत अच्छा लगा क्योंकि Konark is a very prestigious stage और हर डांसर की मंशा रहती है कि इस खूबसूरत मंच पे आके परफॉर्म करे, तो हमारे लिए बहुत बड़ी बात थी। We were very happy to be here. बहुत ही खूबसूरत है, बहुत खूबसूरत तरीके से सजाया है पूरा, पीछे मंदिर भी दिख रहा है, तो बहुत, I can't tell you, it's so beautiful.
Konark ଉତ୍ସବରେ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି ଉତ୍ସବକୁ ଦେଖିବା ପାଇଁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। ଉତ୍ସବର ପ୍ରଥମ ସନ୍ଧ୍ୟାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
I come every year, like 12 years, and I enjoy a lot because I like very much and Odissi and other dance also from classical dance.
और ये केवल डांस नहीं है, ये पूरे विश्व को एक संदेश देता है। किस संदेश देता है कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का। और नृत्य से हम सब देखते, जो देखने वाला भी है वो भी नहीं होता है, ना डांसर होता है, ना डांस होता है, ना स्टेज होता है। ये इसका संदेश है।
ନୃତ୍ୟ ମାଧ୍ୟମରେ ଭାରତୀୟ କଳା ସଂସ୍କୃତିକୁ ବିଦେଶରେ ପହଞ୍ଚାଇବା ଲାଗି କଳାକାରମାନଙ୍କୁ ସୁଯୋଗ ଆଣିଦେଇଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତିକ ବାଲୁକା ମହୋତ୍ସବ 2019। ମହୋତ୍ସବରେ 6ଟି ଦେଶର ପ୍ରାୟ 100ରୁ ଅଧିକ ବାଲୁକା କଳାକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କ ନିଖୁଣ କଳା ପ୍ରଦର୍ଶନ କରିଥିଲେ। ବିଶେଷ କରି 5 ଦିନିଆ କାର୍ଯ୍ୟକ୍ରମରେ ପ୍ରକୃତି ପର୍ଯ୍ୟଟନ, ସଂସ୍କୃତି ଓ ପର୍ବପର୍ବାଣୀ, ମହିଳା ସଶକ୍ତିକରଣ, ପ୍ଲାଷ୍ଟିକକୁ ନା ଏବଂ ଐତିହ୍ୟର ବାର୍ତ୍ତା ଦିଆଯାଇଛି।
ଆମର ଏଠି ଆମ ଓଡ଼ିଶାର ହେଉଛି ମାନେ ଆମକୁ ପୁରା ଗର୍ବିତ ଆମେ ନା, ଆମକୁ ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର ଜିନିଷ ବାହାରର ସବୁ ଲୋକ ଆସିଛନ୍ତି, ବାହାରର ବିଦେଶୀମାନେ ଆସିଛନ୍ତି, ଏଠି କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବହୁତ ପ୍ରକାର ତିଆରି ହେଇଛି, ପୁରା 40 ତିଆରି ହେଇଛି, 40 ପ୍ରକାରର।
ଆମ ଓଡ଼ିଶାରେ ଲାଇକ୍ ଏଇ ଟାଇପ୍ର ଫେଷ୍ଟିଭାଲ ଏବେ ଆୟୋଜିତ ହେଉଛି, ଆଉ ତା ସହିତ କମ୍ପ୍ଲିଟ୍ ଇଣ୍ଡିଆରୁ, not in India, complete ୱାର୍ଲଡରୁ ଏତେ ଲୋକ ଆସୁଛନ୍ତି। ଏତେ ସୁନ୍ଦର ଜିନିଷ ଏଠି ହେଉଛି, ଆମ ଓଡ଼ିଶାର ନାଁ ବିଖ୍ୟାତ ହେଉଛି, and it's a very proud moment for us.
ବହୁତ ବଢ଼ିଆ, ବହୁତ ବଢ଼ିଆ। ସୁଦର୍ଶନ ଭାଇ ତ ଆମ ଓଡ଼ିଶାର ପ୍ରାଇଡ୍, ପୁରା ଇଣ୍ଟରନ୍ୟାସନାଲି ସେ ନୋନ୍। ଆମ ବହୁତ ଭଲ ଲାଗୁଛି ତାଙ୍କର ସବୁ ଆର୍ଟ କଲା।
ଭୁବନେଶ୍ୱରସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଇଣ୍ଟର ବିଜନେସ୍ କଲେଜ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଟଲ ସ୍ମାସର୍ସ ଆୟୋଜିତ ହୋଇଛି। ରାଜ୍ୟର 50ରୁ ଅଧିକ ଜଣାଶୁଣା ମ୍ୟାନେଜମେଣ୍ଟ କଲେଜକୁ ନେଇ ମହିଳା ଓ ପୁରୁଷ ବିଭାଗରେ ଡବଲ୍ସ ପ୍ରତିଯୋଗିତା ହୋଇଥିଲା। ପୁରୁଷ ଫାଇନାଲରେ ଏନ୍ଏମ୍ଆଇଟି କଲେଜକୁ ହରାଇ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଏନ୍ଏମ୍ଆଇଟି ଚାମ୍ପିୟନ ହୋଇଥିଲା। ସେହିପରି ରାଜ୍ୟର ଅଗ୍ରଣୀ କର୍ପୋରେଟ୍ ହାଉସ୍କୁ ନେଇ ବି ପ୍ରତିଯୋଗିତା ହୋଇଥିଲା। ବାଲିଅନ୍ତା ଆଇଆଇସି ଓ ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକାର ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ଟ୍ରଫି, ଅର୍ଥ ପୁରସ୍କାର ଓ ଅନ୍ୟାନ୍ୟ ଉପହାର ପ୍ରଦାନ କରିଥିଲେ। ସବୁ ହୋଇଛି ବୁଲେଟିନ୍କୁ ଏଇଠି।